ସମସ୍ତଙ୍କୁ ଆଜିର ଏ ଭିଡ଼ିଓକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ତମର ବିଦ୍ୟୁତ ବିଷୟ ଯେଉଁ ଅଛି, ସେ ବିଦ୍ୟୁତ ବିଷୟ ବିଷୟରେ। ଓକେ, ବିଦ୍ୟୁତ ବିଷୟ ଅଛି, ସେ ବିଦ୍ୟୁତ ବିଷୟର ଜମା 15ଟା କ୍ୱେଶ୍ଚିନ୍ ଆଜି ଆଲୋଚନା କରିବା। ଯେହେତୁ କଷ୍ଟ କ୍ୱେଶ୍ଚିନ୍ ଟିକେ ଅଛି, ଯେଉଁଟାକି ବେଶୀ ଟାଇମ୍ ଲାଗିବ, ତ ବେଶୀ କ୍ୱେଶ୍ଚିନ୍ ନ କରିକି ଜମା 15ଟା କ୍ୱେଶ୍ଚିନ୍ ଆଜି ପ୍ରାକ୍ଟିସ୍ କରିବା। ନେକ୍ସଟ ଯେଉଁ ଭିଡ଼ିଓ ଆସିବ, ସେଠି ଆମେ ଆଉ 15ଟା କ୍ୱେଶ୍ଚିନ୍ ଆଲୋଚନା କରିବା। ଓକେ, ଫାର୍ଷ୍ଟ ଅଛି, XW 220 volt ଲେଖାଥିବା ଏକ ବିଦ୍ୟୁତ ବଲ୍ବର ପ୍ରତିରୋଧ 484 ଓମ୍ ହୋଇଥିଲେ ଏକ୍ସର ମୂଲ୍ୟ କେତେ? ତାମାନେ ଏଇ ଯେଉଁ ଡବ୍ଲୁ ଲେଖା ହେଇଛି, ଡବ୍ଲୁ ମାନେ ହେଲା ୱାଟ୍, ଡବ୍ଲୁ ମାନେ ହେଲା ୱାଟ୍। ୱାଟ୍ କାହାର ଏକକ ନା ପାୱାର ଏକକ। ତ କେତେ ପାୱାର ବିଶିଷ୍ଟ ଗୋଟେ ସେ ବଲ୍ଟା ହେଇଥିବ, ବଲ୍ର ପାୱାର କେତେ ହେଇଥିବ? ଅପସନ୍ ଅଛି 25, 40, 60, 100। କେମିତି କାଢ଼ିବା ନା ଆମେ ଜାଣିଛେ ପି ର ଯେଉଁ ଫର୍ମୁଲା ଅଛି, ପାୱାର ଫର୍ମୁଲା ଅଛି, ଲେଖୁଛି। ପି ର ଫର୍ମୁଲା ହେଉଛି I square ଆର୍, ବା କହିପାରିବା ଭି ସ୍କୋୟାର ବାଇ ଆର୍। ଆମକୁ ଏଠି କ'ଣ କ'ଣ ଦେଇଛି ନା ଭି ଦେଇଛି କେତେ? ଓକେ, ଲେଖି ଦଉଛି। ଆମକୁ ଏଠି ଦେଇଛି ଭି କେତେ ନା ଭି ହେଉଛି 220 ଭୋଲ୍ଟ, ଆଉ ପ୍ରତିରୋଧ ବା ଆର୍ ଦେଇଛି କେତେ ନା 484 ଓମ୍। ଏତିକି ଦେଇଛି। ଯେହେତୁ ଭି ଦେଇଛି, ଆର୍ ଦେଇଦେଇଛି, ତ ଆମେ କୋଉ ସୂତ୍ର ପକେଇବା ନା ଭି ସ୍କୋୟାର ବାଇ ଆର୍। କେତେ ହବ? 220 ଇଣ୍ଟୁ 220 ବିଭକ୍ତକ 484। ତ କଟାକଟି କଲେ ଆମେ ପାଇବା 100 ୱାଟ୍। ତ ଉତ୍ତର ହେବ ଅପସନ୍ ଡି, 100 ୱାଟ୍। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଠିକ, 2 ନମ୍ବର କ'ଣ ଅଛି? 12 ଭୋଲ୍ଟ ବିଭବାନ୍ତର ଥିବା ଦୁଇଟି ବିନ୍ଦୁ ମଧ୍ୟରେ 2 କୁଲମ ଚାର୍ଜ ସ୍ଥାନାନ୍ତର କରିବା ପାଇଁ 0.02 ସେକେଣ୍ଡ ଲାଗିଲେ କେତେ ପାୱାର ବ୍ୟୟିତ ହେବ? ତାମାନେ ଏଠି ମଧ୍ୟ ସେଇ ପାୱାର ପଚାରିଛି, କେତେ ପାୱାର ଖର୍ଚ୍ଚ ହେଉଛି। ତା ପାଇଁ ଆମକୁ ଦେଇଛି କ'ଣ ନା ଭି ଦେଇଛି 12 ଭୋଲ୍ଟ, ଆଉ 2 କୁଲମର ଚାର୍ଜ ଦେଇଛି, ଆଉ ଏତିକି ସମୟ ଦେଇଛି, ସେକେଣ୍ଡ ଦେଇଛି। ତାମାନେ ଆମକୁ କ୍ୟୁ ଦେଇଛି ଆଉ ଟି ଦେଇଛି। କ୍ୟୁ ଆଉ ଟି ଦେଲେ ଆମେ ସେଠୁ I କାଢ଼ିପାରିବା। I କେତେ ହେବ ନା କ୍ୟୁ ବାଇ ଟି। ତ I ଯଦି କ୍ୟୁ ବାଇ ଟି ପକେଇବା, I କେତେ ବାହାରିବ? କ୍ୟୁ ଅଛି କେତେ? 2 କୁଲମ, ଟି ଅଛି ହେଲା କେତେ? 0.02 ସେକେଣ୍ଡ। ଟିକେ ମୁଁ ଜୁମ୍ କରିଦେଉଛି, ସୁବିଧା ହେବ ମୁଁ କରିବା ପାଇଁ। ଓକେ, କ୍ୟୁ ଦେଇଛି କେତେ? 2 କୁଲମ, ଟି ଦେଇଛି କେତେ? 0.02 ସେକେଣ୍ଡ। ତ I କେତେ ହେବ? 2 ବାଇ 0.02। 2 2 କଟିଯିବ, 1 ବାଇ 100, ମାନେ ଓଲଟେଇ ଦେଲେ 100 ଆମ୍ପିୟର। ତ I ବାହାରିଗଲା କେତେ? 100 ଆମ୍ପିୟର। ଯଦି ଆମକୁ I ବାହାରି ଯାଇଛି ଆଉ ଆମକୁ ଆଉ କ'ଣ ଦେଇଛି ନା ଭି ଦେଇ ଦେଇଛି, I ଦେଇଛି, ଭି ଦେଇଛି, ତ ସେଇଟା ଆମେ ଆର୍ କାଢ଼ିପାରିବା। ଆର୍ କେତେ ହବ? ଭି ବାଇ I. ଭି କେତେ? 100। I ଓଲଟା, ସରି, ଭି ହେଉଛି କେତେ? ଓକେ, ଠିକ ଅଛି। ଭି ଦେଇଛି କେତେ ନା 12 ବାଇ I ବାହାରିଲା କେତେ? 100। ତ ଆମେ କରିଦେବା 0.12। 0.12 ହେଉଛି ଆର୍। ତେବେ ଯଦି ଭି ଆମେ ଆର୍ ପାଇଗଲେ, I ପାଇଗଲେ, ତ ସୂତ୍ର କ'ଣ ପକେଇବା? I square R, I square R. ତ I କେତେ ଦେଇଛି? 100। 100 ଇଣ୍ଟୁ 100 ଇଣ୍ଟୁ ଆର୍ କେତେ? 0.12। ତ ଗୋଟେ 100 ଏଇଟା କଟିଯିବ, 12 ଇଣ୍ଟୁ 100 କେତେ ହବ ନା 1200। ଉତ୍ତର ହେଉଛି 1200 ୱାଟ୍, ଅପସନ୍ ବି। ଓକେ, ଏବେ ଯିବା ଥାର୍ଡକୁ। 3 ନମ୍ବର ଦେଇଛି, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରତିରୋଧ ପି ଓ କ୍ୟୁ ମଧ୍ୟରେ ବିଭବାନ୍ତର ହେଉଛି ବିଭବ ପାର୍ଥକ୍ୟ ସମାନ ଅଟେ। ପରିପଥ ମାନଙ୍କରେ ଥିବା ପ୍ରତିରୋଧ ଯଦି 2 ଓମ୍ ହୁଏ, ପ୍ରତ୍ୟେକ ପ୍ରତିରୋଧ ଯଦି 2 ଓମ୍ ହୁଏ, କେଉଁଥିରେ ବିଦ୍ୟୁତ ସ୍ରୋତ ସର୍ବାଧିକ ହେବ? ପଚାରିଛି I କୋଉଥିରେ ମ୍ୟାକ୍ସିମମ୍ ବା ସବୁଠୁ ଅଧିକା। I maximum ହେବାକୁ ହେଲେ ଆରଟା ମିନିମମ୍ ହେବା ଦରକାର। କାହିଁକି ନା I ଆଉ ଆର୍ ଦୁଇଟା ପ୍ରପୋର୍ସନାଲ, ମାନେ ଇନଭର୍ସଲି ପ୍ରପୋର୍ସନାଲ, ମାନେ ଆମେ କହିପାରିବା ପ୍ରତିଲୋମାନୁପାତୀ। ତ ଆର୍ ବଢ଼ିଲେ I କମିବ ଆଉ ଆର୍ କମିଲେ ହିଁ I ବଢ଼ିବ। ତ ଏ ଯେଉଁ ପ୍ରତିରୋଧ ଗୁଡ଼ା ଲାଗିଛି, ଅପସନ୍ ଏ ଅଛି, ବି ଅଛି, ସି, ଡି ଅଛି, ସବୁଠି ଭଲ କି ଦେଖ। ଏଠି ତିନିଟା ପ୍ରତିରୋଧ ସମାନ୍ତରାଳ ଲାଗିଛି, ଗୋଟେ ପଙ୍କ୍ତିରେ ଲାଗିଛି। ଏଠି ଚାରିଟା ଯାକ ସମାନ୍ତରାଳ ଲାଗିଛି, କିଛି ପଙ୍କ୍ତି ନାହିଁ। ଏଠି ଦିଟା ଦିଟା ସମାନ୍ତରାଳ, ପୁଣି ତାଙ୍କ ଭିତରେ ପଙ୍କ୍ତି ସଂଯୋଗ ହେଉଛି। ଆଉ ଏଠି ସବୁ ଯାକ ଏଠି ସେମିତି ଦି ଦିଟା ସମାନ୍ତରାଳ ପଙ୍କ୍ତି ଲାଗିଛି, ଏ ଦି ଦିଟା ପଙ୍କ୍ତି ଲାଗିଛି, ତାକୁ ଯୋଡ଼ିଲେ ପୁଣି ସମାନ୍ତରାଳ ହେବ। ତ କହିବା କଥା ଏଇଆ, ଉତ୍ତର ହେବ ଅପସନ୍ ବି। କାହିଁକି ନା ଯେହେତୁ ଚାରିଟା ଯାକ ସମାନ୍ତରାଳ ସଂଯୋଗ ଅଛି, ଏଠି ଆର୍ ମୂଲ୍ୟ ହେବ ସର୍ବନିମ୍ନ, କାହିଁକି ନା ସମାନ୍ତରାଳ ସଂଯୋଗରେ ପ୍ରତିରୋଧ ସବୁଠୁ କମ୍ ହୁଏ, ତ ସେଇଥିପାଇଁ I ହେବ ସବୁଠୁ ଅଧିକା, ମ୍ୟାକ୍ସିମମ୍। ତ ଉତ୍ତର ହେବ ଅପସନ୍ ବି। ତାପରେ କ୍ୱେଶ୍ଚିନ୍କୁ ଯିବା। ଇଏ ଗଲା 3 ନମ୍ବର। 4 ଅଛି ଭି ଏ। ପ୍ରଶ୍ନ ଦେଇଛି ଭି ଏ। ଭି ଏ କହିଲେ ଭି ହେଉଛି ଭୋଲ୍ଟ, ଏ ହେଉଛି ଆମ୍ପିୟର। ତ ଭୋଲ୍ଟ ଇଣ୍ଟୁ ଆମ୍ପିୟର କାହାର ଏକକ ଅଟେ? କେଉଁ ଜିନିଷର ଏକକ ଭୋଲ୍ଟ ଇଣ୍ଟୁ ଆମ୍ପିୟର କାହାର ହବ ନା ଯେହେତୁ V into I, V into I କାହାର ନା ପି ର, ପି ଇକ୍ୱାଲ ଭି I. ତ ପି ଇକ୍ୱାଲ ଭି I କ'ଣ ହବ ନା ପି ହେଉଛି ପାୱାର, ଉତ୍ତର ହେଉଛି ବିଦ୍ୟୁତ ପାୱାର, ଅପସନ୍ ସି। 5 ନମ୍ବର ଦେଇଛି, ସମାନ୍ତରାଳ ସଂଯୋଗରେ ପରିବାହୀର ପ୍ରତିରୋଧ x1 ଓ x2 ହେଲେ ସମୂହ ପ୍ରତିରୋଧ କେତେ? ଯଦି ସମାନ୍ତରାଳ ସଂଯୋଗ ଅଛି, ପ୍ରତିରୋଧ ଦେଇଛି ଗୋଟେ x1 ଆଉ ଗୋଟେ ହେଉଛି x2, ତ ଗୋଟେ ନେବା x1 ଆଉ ଗୋଟେ ହେଉଛି କେତେ? x2। ଯଦି ସମାନ୍ତରାଳ ସଂଯୋଗ କରିବା, 1 by x1 plus 1 by x2, plus ଆଉ ନେଲେ କେତେ? x1 x2, ଉପରେ ହେଇଯିବ x1 plus x2। ଯେହେତୁ ସମାନ୍ତରାଳ ସଂଯୋଗ ଅଛି, 1 ବାଇ ଆର୍ ହୁଏ, ତ ଆର୍ କରିବା ପାଇଁ ଆମେ ଓଲଟେଇବା, x1 x2 by x1 plus x2। ଉତ୍ତର ହେବ ଏଇଟା, x1 x2 by x1 plus x2। ଦେଖିବା ଏଇଟା କୋଉଠି ଅଛି, ଅପସନ୍ ଟିକେ ଦେଖିଦେବା। ଓକେ, ଚାରିଟା ଅପସନ୍ ଦେଇଛି ଏଠି। ଉତ୍ତର କୋଉଟା ହେବ ନା ଏଇଟା, option B, x1 x2 by x1 plus x2। ତାପରେ 6 ନମ୍ବର ଅଛି, ଏକାଧିକ ପ୍ରତିରୋଧର ସମାନ୍ତରାଳ ସଂଯୋଗ ହେଲେ ସମୂହ ପ୍ରତିରୋଧ ଆର୍ ସୂତ୍ର ହେଉଛି। ଆର ସୂତ୍ର କ'ଣ ପଚାରିଛି। ଯେହେତୁ ସମାନ୍ତରାଳ ସଂଯୋଗ ଅଛି, ତ 1 ବାଇ ଆର୍ ସମାନ 1 by R1 plus 1 by R2, ଏମିତି ଚାଲିବ। ଏଇଭଳିଆ କୋଉଠି ଦେଇଛି ଦେଖ, ଏଠି ଅପସନ୍ ସି ଅଛି, 1 by R equal 1 by R1 plus 1 by R2 plus 1 by R3, ତ ଚାଲିବ ଯେତେ ଏଇସବୁ ପ୍ରତିରୋଧ ଲାଗିଛି। କିନ୍ତୁ ଏଠି ଦେଖ, ସେଇଆ ଅଛି, କିନ୍ତୁ ଇଣ୍ଟୁ ଦେଇଛି। ଏ ମଝିରେ ଯୋଉ ଗୋଲ ଗୋଲ ଦେଇଛି, ଏସବୁ ଇଣ୍ଟୁ। ତ ଏଇଟା ହବନି, ଅପସନ୍ ହବ, ଉତ୍ତର ହବ ଅପସନ୍ ସି। ତାପରେ 7 ନମ୍ବର ଅଛି, ନିମ୍ନୋକ୍ତ ମାନଙ୍କ ମଧ୍ୟରୁ କେଉଁଟି ବିଦ୍ୟୁତ ପାୱାରକୁ ସୂଚାଉ ନାହିଁ? ପି ର ସୂତ୍ର କୋଉଟା ନୁହଁ, ସେ ସେଟା ପଚାରିଛି। I square ଆର୍, ଏଇଟା ତ ପି ର ସୂତ୍ର। I R square ଏଇଟା ହବ ନାହିଁ, ଭି I ହବ, ଭି ସ୍କୋୟାର ବାଇ ଆର୍ ହବ। ତ ଉତ୍ତର ହବ option B, I R square. ତାପରେ 8 ନମ୍ବର ଅଛି, 1.5 kW, kW means kilowatt, 1.5 kilowatt ଏକ ବୈଦ୍ୟୁତିକ ହିଟର ନିରବଚ୍ଛିନ୍ନ ଭାବେ ବା ଲଗାତାର 2 ଘଣ୍ଟା ବ୍ୟବହାର କଲେ କେତେ କିଲୋଜୁଲ ଶକ୍ତି ଖର୍ଚ୍ଚ ହେବ? ଆ ପାଇଁ ଟିକେ ଆମକୁ ଜାଗା ଦରକାର, ତ ସେଇଟା ମୁଁ ଏଇଠି କରିଦେଉଛି। ପ୍ରଶ୍ନ ଭଲ କି ବୁଝ, କ'ଣ କେମିତି ଦେଇଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ଗୋଟେ ଲାଇକ୍ କରିବ, ଆଉ ଯାହା ନ ବୁଝି ହେଉଛି କମେଣ୍ଟରେ ଲେଖିବ। ଯେହେତୁ ପରୀକ୍ଷା ବହୁତ ପାଖେଇ ଆସିଲାଣି, ତ ଆମକୁ ପାଠ ଟିକେ ଆହୁରି ଭଲ କରି ପଢ଼ିବାକୁ ପଡ଼ିବ। ଓକେ, ପ୍ରଶ୍ନ କ'ଣ ଅଛି ନା ପି ଦେଇଛି କେତେ, ଲେଖୁଛି, ପି କେତେ ଦେଇଛି ନା 1.5 kW, kW means kilowatt। ଯଦି ଆକୁ ଆମେ ଜୁଲରେ ପ୍ରକାଶ କରିବା, ତ ଆକୁ ୱାଟ୍ରେ ପ୍ରକାଶ କରିବାକୁ ପଡ଼ିବ। 1.5 1 କିଲୋ ୱାଟ୍ ଅଛି, ୱାଟ୍ ହେଉଛି 1000 ୱାଟ୍, ତ 1000 ଇଣ୍ଟୁ କଲେ ଏଇଟା ହେଇଯିବ 1500 ୱାଟ୍ ବା 1500 ୱାଟ୍ କହିପାରିବା। ସେମିତି ଟାଇମ୍ କେତେ ଦେଇଛି? 2 ଘଣ୍ଟା। 2 ଘଣ୍ଟାକୁ ଆମେ ସେକେଣ୍ଡରେ ପ୍ରକାଶ କରିବା, 7200 ସେକେଣ୍ଡ। ଯେହେତୁ 1 ଘଣ୍ଟା ହେଉଛି 3600 ସେକେଣ୍ଡ, ତ 2 ଘଣ୍ଟା ହେବ କେତେ? 7200 ସେକେଣ୍ଡ। ତ ପି କେତେ ହେବ ନା ଦୁଇଟାକୁ ଗୁଣି ଦିଅ, 1500 ଇଣ୍ଟୁ 7200 ଗୁଣିଲେ କେତେ? 2 5 10, 0 1, 108, 108, 108ରେ ଶୂନ କେଇଟା ହବ ନା ପାଞ୍ଚଟା ଶୂନ, 1, 2, 3, 4, ପାଞ୍ଚଟା ଶୂନ। ଏତିକି କ'ଣ ହେଉଛି ନା ଏତିକି ଜୁଲ୍ ଶକ୍ତି। ଯଦି କିଲୋ ଜୁଲ୍ କରିବା, କ'ଣ କରିବା ନା 1000 ହରିବା, ତ ଉତ୍ତର ହବ 1.08 into 10 to the power 4, 1.08 into 10 to the power 4 kilojoule, option C. Next ଅଛି, ଓକେ, ଏଟା ବୁଝିଲା। ନେକ୍ସଟ ଅଛି, ଏକ ବିଦ୍ୟୁତ ତାରରେ 30 ସେକେଣ୍ଡରେ 60 କୁଲମ ଚାର୍ଜ ପ୍ରବାହିତ ହେଲେ ତାରର ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର କେତେ ହେବ? 30 ସେକେଣ୍ଡରେ 60 କୁଲମ ଚାର୍ଜ ଆମକୁ ପ୍ରବାହିତ କରିବା ପାଇଁ ଦେଇଛି। ଯେହେତୁ 30 ସେକେଣ୍ଡରେ 60 କୁଲମ ଚାର୍ଜ ପ୍ରବାହିତ ହେବ, ତ ଆମକୁ କହିଛି ଭି କେତେ, ଭି କେତେ। ତ ଟି ଆମକୁ ଦେଇଦେଇଛି, ଟି ହେଲା 30 ସେକେଣ୍ଡ, କ୍ୟୁ ଦେଇଦେଇଛି 60, ତ I କେତେ ହେବ ନା I ହେଉଛି କ୍ୟୁ ବାଇ ଟି, ତାମାନେ I ହେବ 2 ଆମ୍ପିୟର। ତ 2 ଆମ୍ପିୟର ଚାର୍ଜ ପ୍ରବାହିତ କରିବା ପାଇଁ ଆମକୁ ବିଭବାନ୍ତର କେତେ ଦରକାର? ତ ଆମେ ଜାଣିଛେ ଓମଙ୍କ ନିୟମରୁ। ଓକେ, ଓମଙ୍କ ନିୟମ କ'ଣ ଥିଲା ନା I proportional ଭି, ଆଇଟା ଭି ସହ ସମାନୁପାତୀ। ଯେହେତୁ ଏଠି ଆର୍ ଦେଇନି ବା ଓମଙ୍କ ନିୟମ ଅନୁସାରେ ପ୍ରତିରୋଧ ଦେଇନି, ତ ପ୍ରତିରୋଧକୁ 1 ଧରାଯାଏ। ତେବେ I କେତେ ହେବ? ଭି ଇକ୍ୱାଲ I R, ତ I equal V by R. ତ ଭି ହେଲା, I କେତେ ଦେଇଛି? 2। ଯଦି ଆର୍ କୁ ଆମେ 1 ନେବା, ତ ଭି କେତେ ହେବ ନା 2 ଇଣ୍ଟୁ 1 ସମାନ 2। ଉତ୍ତର ହେବ 2 ଭୋଲ୍ଟ। ଉତ୍ତର କେତେ ହେବ? 2 ଭୋଲ୍ଟ। ସେମିତି 10 ନମ୍ବର ଦେଖିବା କ'ଣ ଅଛି। କେଉଁଟି ବିଦ୍ୟୁତ ପରିପଥରେ ପଙ୍କ୍ତି ସଂଯୋଗ କରାଯାଏ ନାହିଁ? କୋଉଟାକୁ ଆମେ ପଙ୍କ୍ତି ସଂଯୋଗ କରିବା ନାହିଁ? ଦେଖିବା, ଅପସନ୍ ଅଛି। ଏଇଟା ଗୋଟେ ଭୋଲ୍ଟ ମିଟର ଲାଗିଛି, ଏଇଟା ହେଉଛି ଯେଉଁଟା ଆମେ କହୁଛେ ପରବର୍ତ୍ତୀ ପ୍ରତିରୋଧ ସେଇଟା, ଏଇଟା ହେଲା ଏମିଟର, ଏଇଟା ହେଉଛି ସମସ୍ତ। ପଙ୍କ୍ତି ସଂଯୋଗ ହୁଏନି କୋଉଟା ନା ଭୋଲ୍ଟ ମିଟର, କାହିଁକି ନା ଏଟାକୁ ସମାନ୍ତରାଳ ସଂଯୋଗ କରାଯାଏ। ତ ଉତ୍ତର ହେବ ଅପସନ୍ ଏ। ଓକେ, ତାପରେ ଅଛି, ଏଠି ଲିଭିଦେବା। ପ୍ରଶ୍ନ ବଡ଼, ଖଣ୍ଡେ ଧାତବ ତାରର ଦୈର୍ଘ୍ୟ ଦେଇଛି 40 ମିଟର, ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ ଦେଇଛି 4 into 10 to the power minus 4 meter square। ତ ପ୍ରତିରୋଧ ଦେଇଛି 10 ଓମ୍, ତ ତାରଟିର ବିଶିଷ୍ଟ ପ୍ରତିରୋଧ କେତେ ଓମ୍ ମିଟର ହେବ? ବିଶିଷ୍ଟ ପ୍ରତିରୋଧ ଆମକୁ ପଚାରିଛି। ତା କାଢ଼ିବା ପାଇଁ ମଧ୍ୟ ଗୋଟେ ସୂତ୍ର ଅଛି। ଓକେ, ବିଶିଷ୍ଟ ପ୍ରତିରୋଧ କାଢ଼ିବା ସୂତ୍ର ଆମେ ଜାଣିଛେ, ଆର୍ ସମାନ ରୋ ଏଲ୍ ବାଇ ଏ। ଏଇଆ ଥିଲା। ଯେହେତୁ ବିଶିଷ୍ଟ ପ୍ରତିରୋଧ କହିଛି, ତ ରୋ କେତେ ହେବ? ଆର୍ ଏ ବାଇ ଏଲ୍। ଏ ସୂତ୍ର ମନେ ରଖିବ, ଏଇଟା ମଧ୍ୟ ବହୁତ କାମରେ ଆସେ। ବିଶିଷ୍ଟ ପ୍ରତିରୋଧ ହେଉଛି ଆର୍ ଏ ବାଇ ଏଲ୍। ତ ଆର୍ କେତେ ଦେଇଛି? 10, ଇଣ୍ଟୁ ଏ କେତେ ଦେଇଛି? 4 ଇଣ୍ଟୁ 10ର ଘାତ ମାଇନସ୍ 4 ବିଭକ୍ତକ ଏଲ୍, ଏଲ୍ ଦେଇଛି କେତେ? 40 ମିଟର। ତ 4କୁ କାଟିଲେ 10, 10 10 କଟିଯିବ, ଉତ୍ତର ହେବ 10 to the power minus 4। କୋଉଟା? ଅପସନ୍ ବି ହେବ ଆନ୍ସର। ଯେଉଁ କୋଶ୍ଚିନ୍ଟା ଯେତେ ବଡ଼ ଦେଖାଯାଏ ନା, ସେଟା ବହୁତ ସହଜିଆ ହେଇଥାଏ। କେବଳ ଆମକୁ ଦେଖାଯାଏ ବଡ଼ ଆଉ ମୁଁ ଟିକେ ଭାବୁ ଏଇଟା କଷ୍ଟ ବୋଲି, କିନ୍ତୁ ବହୁତ ସହଜିଆ କୋଶ୍ଚିନ୍। ଓକେ, ନେକ୍ସଟ ଅଛି, ଏକ ଧାତବ ତାରର ପ୍ରସ୍ଥଚ୍ଛେଦ କ୍ଷେତ୍ରଫଳ ଦେଇଛି 4 into 10 to the power minus 8 meter square ଏବଂ ବିଶିଷ୍ଟ ପ୍ରତିରୋଧ ଅଛି ବା ରୋ ଦେଇଦେଇଛି 10 ଇଣ୍ଟୁ 10 ଘାତ ମାଇନସ୍ 8। ତ ପ୍ରତିରୋଧ 25 ଓମ୍ ହେଲେ ଏହାର ଦୈର୍ଘ୍ୟ କେତେ, ମାନେ ଏଲ୍ ପଚାରୁଛି। ସେଇ ସୂତ୍ର ପକାଅ, R equal rho L by A। ତ ଆର୍ ଦେଇଦେଇଛି, ଟିକେ ଜୁମ୍ କରିଦେବା, ଆମକୁ ସୁବିଧା ହେବ। ଓକେ, ଆମକୁ ଆର୍ ଦେଇଦେଇଛି କେତେ? ଟିକେ ଯେହେତୁ ଲେଖିବା ପାଇଁ ଟିକେ ଜାଗା ନାହିଁ, ତ ସେଇଟା ଅସୁବିଧା ହେଉଛି। ଦେଖିବା, ନେକ୍ସଟ ଟାଇମ୍ ସେଟାକୁ ଆରେଞ୍ଜମେଣ୍ଟ କରିଦେବି, ଲେଖିବା ପାଇଁ କେମିତି ଜାଗା ହବ ସେଇଟା।
ଆର୍ ଦେଇଛି କେତେ? 25 ସମାନ ରୋ କେତେ ଦେଇଛି? 10 into 10 to the power minus 8 into L ତ ଦେଇନି, ବାଇ ଏ କେତେ ଅଛି? 4 into 10 to the power minus 8। ତ ପ୍ରଥମେ ଗୋଟେ କାମ କର, 10 ଟୁ the power ଯେଉଁ -8 ଅଛି, ତାକୁ ଆଗେ କାଟିଦିଅ। ଏଇଟା କାଟିଦିଅ, କଟିଗଲା। ଏବେ କ'ଣ କରିବା? ଏ ଯେଉଁ ଏଲ୍ଟା ଅଛି, ଏଲ୍ ସମାନ କେତେ ନା ଚାରିଟା 25 ସାଙ୍ଗରେ ଗୁଣା ହେଇଯିବ, କେତେ? 100। ଏ 10ଟା ହରା ହେବ, ଯେହେତୁ ଉପରେ ଅଛି ତଳକୁ ଆସିବ, ବାଇ 10। ତ ଉତ୍ତର ହେବ 10, 10 ମିଟର। ଆନ୍ସର ଦେଉଛି ଅପସନ୍ ବି, 10 ମିଟର। ଠିକ୍ ଅଛି, ଆଗକୁ ଯିବା। 13 ନମ୍ବର କ'ଣ ଅଛି ଦେଖିବା। ନିମ୍ନ ସମ୍ପର୍କ ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍, ଯେଉଁଠାରେ ପ୍ରତୀକ ଗୁଡ଼ିକ ସେମାନଙ୍କର ସ୍ୱାଭାବିକ ଅର୍ଥ ବହନ କରନ୍ତି? ମାନେ କୋଉଟା ଆମ ପାଇଁ ଠିକ୍ ହେବ? ଅପସନ୍ ଅଛି W equal V by T, W equal IRT, W equal VIT, W equal I square R। W equal I square R ଏଟା ଠିକ୍ ନୁହଁ, ଭୁଲ ଅଛି। ଭି ବାଇ ଟି ବି ହେବନି, IRT ବି ହେବନି। ତ ଉତ୍ତର ହେବ option B, W equal VIT। ଏଟା ଜୁଲଙ୍କ ତାପନ ନିୟମ। ଏଟା କାର୍ଯ୍ୟ ସମାନ V into I into T। Next ଅଛି 14 ନମ୍ବର। ଓକେ, 14 ନମ୍ବର ଟିକେ ବଡ଼ ହେବ କରିବା ପାଇଁ। ଦେଖିବା ଆମେ ଯଦି ହେବ ଚେଷ୍ଟା କରିବା ମ୍ୟାନେଜ କରିବା ପାଇଁ, କିନ୍ତୁ ଟିକେ ବଡ଼ ହେଇପାରେ, ଯେହେତୁ କୋଶ୍ଚିନ୍ ଟିକେ ବୁଲେଇକି ପଚାରିଛି। ଠିକ୍ ଅଛି। ପ୍ରଶ୍ନ ଅଛି, 1000 ଓମ୍ ପ୍ରତିରୋଧ ବିଶିଷ୍ଟ ଏକ ପରିବାହୀର ଦୁଇ ପ୍ରାନ୍ତକୁ 20 ଭୋଲ୍ଟ ବିଭବାନ୍ତରରେ ରଖାଯାଇଛି। ସେଥିରେ ଏକ ସେକେଣ୍ଡରେ କେତୋଟି ଇଲେକ୍ଟ୍ରନ ପ୍ରବାହିତ ହେବ? କେତେଟା ଇଲେକ୍ଟ୍ରନ ପ୍ରବାହିତ ହେଲେ ସେଥିରେ ଏତିକି ଭୋଲ୍ଟ ବିଭବାନ୍ତରରେ ଏତିକି ଓମ୍ ପ୍ରତିରୋଧ କାମ କରିବ? ଏଇଟା ଆମେ କରିଦେବା ନେକ୍ସଟ ଟାଇମ୍। ଏଇ କୋଶ୍ଚିନ୍ଟା ମୁଁ ଲେଖିକି ରଖୁଛି, ଟିକେ ଜାଗା ସର୍ଟେଜ ପାଇଁ ମୁଁ କରୁନି, କିନ୍ତୁ ନେକ୍ସଟ ଟାଇମ୍ ଯେତେବେଳେ ନେକ୍ସଟ ଭିଡ଼ିଓ ଯେଉଁ କରିବି, ଏଇ କୋଶ୍ଚିନ୍ଟା ମୁଁ ସେଠି ପ୍ରାକ୍ଟିସ୍ କରେଇବି। ତ ନେକ୍ସଟ ଭିଡ଼ିଓ ଯଦି ଆସିବ, ତାକୁ ଭଲକି ଦେଖିବ। ଏଇ କୋଶ୍ଚିନ୍ଟା ଆମେ କରିବା ସେଠି। ଠିକ୍ ଅଛି। ତାପରେ 15 ନମ୍ବର ଅଛି। ପ୍ରଶ୍ନ ଅଛି, ପ୍ରତ୍ୟେକ ସମାନ ପ୍ରତିରୋଧ ବିଶିଷ୍ଟ ତିନୋଟି ପ୍ରତିରୋଧକୁ ଏକ ପରିପଥରେ ପଙ୍କ୍ତି ସଂଯୋଗ କରିବାରୁ ସମୂହ ପ୍ରତିରୋଧ 90 ଓମ୍ ହେଲା। ସେଗୁଡ଼ିକୁ ସେହି ପରିପଥରେ ସମାନ୍ତର ଭାବେ ସଂଯୋଗ କଲେ ସମୂହ ପ୍ରତିରୋଧ କେତେ ହେବ? ତ ସିଏ ପଙ୍କ୍ତି ସଂଯୋଗ ଦେଇଦେଇଛି। ଟୋଟାଲି ମିଶିକି କେତେ ହେଲା ନା 90 ଓମ୍ ହେଇଛି। ମିଶିକି କେତେ ହେଇଛି? 90 ଓମ୍। ତ ତିନିଟା ଅଛି ସମାନ ସମାନ ଭାଗ, ତ ବାଇ 3 କରିଦିଅ, ଉତ୍ତର ହେବ କେତେ? 30। ଯଦି ସେଇ ତିନିଟାକୁ ଆମେ ସମାନ୍ତର ସଂଯୋଗ କରିବା, କେତେ ହେବ? 1 ବାଇ 30 ମିଶାଣ 1 ବାଇ 30 ମିଶାଣ 1 ବାଇ 30, କେତେ ହେବ? 3 ବାଇ 30। କଟାକଟି କଲେ 1 ବାଇ 10, ଓଲଟେଇ ଦେବା 10, ତ ହେବ 10 ଓମ୍। ଠିକ୍ ଅଛି, ଏତିକି ଥିଲା। 16 ନମ୍ବରଟା ନା, ଏଇଟା ପରେ କରିବା। ତ ଆମେ ଏତିକି ଆଜି କରିବା। କେବଳ ଗୋଟେ ନମ୍ବରଟା ମୁଁ ଛାଡ଼ିଛି, କୋଉଟା ନା 14 ନମ୍ବରଟା। 14 ନମ୍ବରଟା ଆମେ ଯେତେବେଳେ ନେକ୍ସଟ ଭିଡ଼ିଓ କରିବା, ନେକ୍ସଟ ଭିଡ଼ିଓରେ ଯେମିତି ବୁଝେଇ ହେଲା ଭଳିଆ, ଏଇ କୋଶ୍ଚିନ୍ଟା ବୁଝେଇଲା ଭଳିଆ ଟିକେ ବଡ଼ ଜାଗା ନେଇକି ମୁଁ ଏଇଟା କରିଦେବି। ଓକେ, ଯାହା ହଉ, ଏତିକି ସମୟ ଦେଖିବା ପାଇଁ ଧନ୍ୟବାଦ। ନେକ୍ସଟ ଭିଡ଼ିଓ ପାଇଁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଗୋଟେ ଗୋଟେ ଲାଇକ୍ କରିବ।